ସର୍ବପ୍ରଥମେ ଆମ ସର୍ବଭାରତୀୟ କଂଗ୍ରେସ ଦଳର ସଭାପତି ଖଡ଼ଗେଜୀ, ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଆମର ଓଡ଼ିଶାର ମୁଖ୍ୟ ଶରତ ପଟ୍ଟନାୟକଙ୍କୁ ମୋତେ ବିଜେପୁର ନିର୍ବାଚନ ମଣ୍ଡଳୀରୁ ଟିକଟ ଦେଇଥିବାରୁ ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛେ, ଅଭିନନ୍ଦନ ଜଣାଉଛେ, ନମସ୍କାର କରୁଛେ। ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ମୋର ପ୍ରିୟ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ବି ମୋର ନମସ୍କାର, ମୋର ଜୁହାର। ଚାଷୀ ତ କେନ୍ସି ଜିନିଷ ନାଇଁ ବଢ଼ାଲେ, ବ୍ୟାଗ୍ ଘିନଲେ, 1300 କି 1400 କୋଟିର ବ୍ୟାଗ୍ ବାଣ୍ଟିଲେ, ହେଟା ଚାଷୀକେ ନାଇଁ ଦେଇପାରିଥିତେ? ଲକ୍ଷ୍ମୀ ବସ୍ ଚଲଉଛନ୍, ବସ୍ ନ ଗୋଟେ ପ୍ୟାସେଞ୍ଜର ନାଇଁନ। ଦିନକ ତାର ମାନେ 60 ଲକ୍ଷ ପରେ ସରକାର ଭରୁଛେ ଲକ୍ଷ୍ମୀ ବସ୍ ନ। ବୋଲେ ଏଇ ଜିନିଷକେ ଚାଷୀକେ ନାଇଁ ଦେଇଥିତେ? ଆଜି ଆମର ଯେନ୍ କଂଗ୍ରେସ ଦଳ ତରଫରୁ, କଂଗ୍ରେସ ଦଳ ଯେନ୍ ନଅଟା ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟି ଉପରେ ଲୋକ ବହୁତ ଖୁସ୍ ଅଛନ୍ ଯେ ଚାଷୀର ଲୋନ୍ ଛାଡ଼, ଯେତ୍କି ବି ଚାଷୀ ଲୋନ୍ ଲାଗିଛେ, ଯଦି କଂଗ୍ରେସ ସରକାର ହେବା, ଚାଷୀର ଲୋନ୍ ଛାଡ଼ ହେବା।
ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିକୁ ମୁଁ ଧନ୍ୟବାଦ ଦେବି। ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ ଆମର ଜେପି ନଡ୍ଡା ଜୀଙ୍କୁ, ତାକୁ ଧନ୍ୟବାଦ ଦେବି। ଅମିତ ଶାହଜୀଙ୍କୁ ଧନ୍ୟବାଦ ଦେବି। ଆମର ଓଡ଼ିଶାର ଯିଏ ରାଜ୍ୟ ସଭାପତି ଅଛନ୍ ମନମୋହନ ସାମଲଜୀ, ତାଙ୍କୁ ଧନ୍ୟବାଦ ଦେବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି। ଆମର ଯିଏ ଲିଡର ଅଫ୍ ଅପୋଜିସନ୍ ଅଛନ୍ ନାରାୟଣ ମିଶ୍ର, ତାଙ୍କୁ ମୁଁ ଧନ୍ୟବାଦ ଦେବି। କନକବର୍ଦ୍ଧନ ସିଂଦେଓଜୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଭାରତୀୟ ଜନତା ପାର୍ଟିର ଯେତିକି ଆମର ଶୀର୍ଷ ନେତା ଅଛନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋର ଉପରେ ତାଙ୍କର ଆଶା ଏବଂ ଭରସା ଆର ଥରେ ରଖିଛନ୍ ଏବଂ ମୋ ଠାରୁ ଆଶା କରୁଛନ୍ ଯେ ଭାରତୀୟ ଜନତା ପାର୍ଟି ତରଫରୁ ବିଜେପୁର ନିର୍ବାଚନ ମଣ୍ଡଳୀ ଲଢ଼ିଲେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ଏଇଟା ଆଶା କରିକି ସେମାନେ ମୋତେ ଭୋଟ ଦେଇଛନ୍। ଆଉ ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା ଅଛି ଯେ 2024 ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ବିଜେପୁର ନିର୍ବାଚନ ମଣ୍ଡଳୀରେ। ମୁଦ୍ଦା ଦେଖନ୍ତୁ, ଦୁଇ ପ୍ରକାର ଅଛି। ମୁଦ୍ଦା ଗୋଟିଏ ଅଛି, ଆମର ରାଜ୍ୟସ୍ତରୀୟ ଅନେକ ମୁଦ୍ଦା ଅଛି ଏବଂ ଆମର ଲୋକାଲ ମୁଦ୍ଦା ଗୁଡ଼ାକ ଅଛି। ଲୋକାଲ ମୁଦ୍ଦା ବିଷୟରେ ଯଦି ମୁଁ କହିବାରେ ମୁଁ ଚାହିଁବି ବୋଲେ, ଆମର ବିଜେପୁରରେ ବର୍ତ୍ତମାନ ଗୋଟେ ଜ୍ୱଳନ୍ତ ମୁଦ୍ଦାଟି ଅଛି, ଯେନ୍ଟାକି ଗତ ଜାନୁଆରୀ 14 ତାରିଖ ଦିନ ଆମର ବିଜେପୁରରେ JMFC court opening ହେବାର ଥିଲା। କିନ୍ତୁ ଆମର ଯେ ବିଧାୟିକା ଅଛନ୍, ମନ୍ତ୍ରୀ ଅଛନ୍, ତାଙ୍କର କିଛି ସମର୍ଥକମାନେ ଆସିକି ସେମାନେ ହଟ୍ଟଗୋଳ କରିକିରି, ଗୋଟେ ଦାଦାଗିରି କରିକିରି ସେ ଆମର ଇନାଗୁରେସନଟାକେ ବନ୍ଦ କରି ଦିଆଗଲା ଏବଂ ସେଟା ବର୍ତ୍ତମାନ ବି ପୁରା ବନ୍ଦ ହେଇକିରି ରହିଯାଇଛି ଏବଂ ତା ଟେଣ୍ଡର ବି କ୍ୟାନସେଲ୍ ହେଇଗଲାନ। ସେଥିପାଇଁ ଆମର ବିଜେପୁର ଅଞ୍ଚଳର 110 ଖଣ୍ଡ ଗାଁ ଯେନ୍ ଅଛି, ଯେନ୍ମାନେ ଉପକୃତ ହେଇଥିଲେ, ସେମାନେ ବହୁତ ତାମାନେ ଦୁଃଖିତ ଏବଂ ଏହି କାର୍ଯ୍ୟକଳାପ ଉପରେ ସେମାନେ ବହୁତ ନାରାଜ ଅଛନ୍। ସେଟା ଗୋଟେ ଆମର ଏଠି ଜ୍ୱଳନ୍ତ ମୁଦ୍ଦା ଅଛି। ମୁଁ ଯଦି କହିବି ଆମର ବରପାଲି ସହରର, ଯଦି ମୁଁ କହିବି ଯଦି ବୋଲେ, ବରପାଲି ସହରରେ ଜଗନ୍ନାଥ ନଗର ସ୍ଥିତ ଯେନ୍ ଆମର ଫ୍ଲାଇଓଭର ଅଛି, ରେଲୱେ ଓଭରବ୍ରିଜ୍ ଯେନ୍ ଅଛି, ସେଟା ବି ଅଧା ପନ୍ତରିଆ ହେଇକିରି ପଡ଼ିକି ରହିଯାଇଛେ। ମୁଁ କାଲି ବରପାଲି ଯାଇଥିଲି। ବରପାଲିରେ ଆମର ପ୍ରଦୀପ ପୁରୋହିତଙ୍କର ଗୋଟେ ସମ୍ବର୍ଦ୍ଧନା ସଭା ଥିଲା। ସେ ସମୟରେ ବରପାଲି ସହରର କିଛି ଭଦ୍ରବ୍ୟକ୍ତି କହୁଥିଲେ ଯେ ଏ ଓଭରବ୍ରିଜଟା ଆମର ଗୋଟେ ଅଭିଶାପ ହେଇଯାଇଛେ। ସେଟା ଗୋଟେ ତାମାନେ ଗୋଟେ ମୁଦ୍ଦା ଅଛି ଆମର ବରପାଲି ସହର ଲାଗି ବୋଲିକିରି। ତାପରେ ଶିକ୍ଷା କ୍ଷେତ୍ରରେ ଯଦି ଦେଖାଯିବା ବୋଲେ, ଛୋଟ ଛୋଟ ଗାଁରେ ଯେନ୍ ସ୍କୁଲ ଗୁଡ଼ାକ ଥିଲା, ସେ ସ୍କୁଲ ଗୁଡ଼ାକ ଏବୋଲିଶ କରିଦିଆଯାଇଛି, ଉଠି ଯାଇଛି। ଯେନ୍ଥିଲାଗି ବୋଲିକିରି ଏକ କ୍ଲାସ୍, ଦୁଇ କ୍ଲାସ୍, ତିନି କ୍ଲାସ୍ର ଛୁଆମାନେ ସେମାନେ ଗୋଟେ ଅନ୍ୟ ଗାଁକେ ପଢ଼ବାର୍ ଯାଉଛନ୍, 3 କିଲୋମିଟର, 4 କିଲୋମିଟର ଯାଉଛନ୍। ବର୍ଷା ଏବଂ ଖରା ସମୟ ସେଟା ଗୋଟେ ତାଙ୍କୁ ବହୁତ।